ପଇସାଟା ବାହାର କରୁନ ସାର୍ଟ ଏଇଠି, ଏଇ ସାର୍ଟ ବାହାର ନା ଦେ, ନା ଦେ ଦେ।
ମୁଁ ଗାଡ଼ି ଯାଉଛି।
ପିନ୍ଧୁନ ଟିକେ ଆରଟି ଦବ ନା।
ହଉ ହେଲା।
ତ ସମସ୍ତଙ୍କୁ ମୋତେ ନମସ୍କାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ଆଜି ଟିକେ ବଡ଼ପାରି ଯିବାର ଅଛି, ବଡ଼ପାରି ଯିବି। ନାଇଁ, ଆଗ ଗାଡ଼ି ଶିଖିବି। ଗାଡ଼ି ଶିଖିକି ଘଣ୍ଟେ ଖଣ୍ଡେ, 4ଟା ଏବେ ଟାଇମ୍ କେତେଟା ହେଲା? 4ଟା ବାଜିଲା। 5ଟା 5:30 ଯାଏଁ ଗାଡ଼ି ଶିଖିବି। ଗାଡ଼ି ଶିଖି ସାରିଲା ପରେ ଯିବି ବଡ଼ପାରି। ଆଉ ତ ଦେଖନ୍ତୁ, ମୋ ବଡ଼ ଯା ମୋତେ କେମିତି ଉଣ୍ଟୁଛନ୍ତି।
ମୋ ବଡ଼ ଯା ମତେ କହୁଛି।
ଆଉ ତ ଚାଲନ୍ତୁ, ଗଲେ ଆପଣଙ୍କ ଗାଡ଼ି ଖେଳ ଯେଉଁ ଆମ ଗାଁ ହାଇସ୍କୁଲ ପଡ଼ିଆରେ ଆପଣଙ୍କ ସହ କଥା ହେବି। ତ ଚାଲନ୍ତୁ, ବଡ଼ପାରି ଯିବା। ଏ ଫୋନ୍ଟା ଖରାପ, ସିମ୍ ପଡ଼ିଥିଲା, ସିମ୍ଟା କ'ଣ ଇଏ ମିସ୍ ମ୍ୟାଚ୍ ହେଇଯାଇଛି ଆଧାର କାର୍ଡ଼। ପୁଣି କାଲି ଯାଇଥିଲୁ, ଫେରିକି ଆଇଲୁ, ଆଧାର କାର୍ଡ଼ ନେଇନଥିଲୁ। ପୁଣି ଆଜି ଆଉ ଥରେ ଯିବାକୁ ପଡ଼ିବ। ସେ ଦୋକାନୀ କହିଲା ଆଉ ଥରେ କାଲି ଆସିବ, ଯିବାକୁ ପଡ଼ିବ। ତ କେମିତି ଦୋକାନ ଖୋଲିବନି ସେ। ତ ଚାଲନ୍ତୁ, ସେ ଆମେ ଗାଡ଼ି ଶିଖି ସାରିଲା ପରେ ସିଆଡ଼ୁ ସିଆଡ଼ୁ ଯିବୁ। ଆଉ ଯାଉଛି ଗଲାବେଳକୁ ଗାଡ଼ିଟାକୁ ଆଗରୁ ସିନା ଟାଇଟ୍ କରିଦେନି, ଏତେ ବସିକି ଟାଇଟ୍ କରିବ ବସିକି। ସମସ୍ତେ ଆମ ଫ୍ୟାମିଲି ସବୁ ଥିବେ, ଫ୍ୟାମିଲି ନମ୍ବର 1।
ମୁଁ କଣ ଦେଖିବ ବା ମିଶ୍ର ମଣ୍ଡା ଦେଖିବୁ।
ଆମ ଗାଁ ମଙ୍ଗଳା, ମଙ୍ଗଳା ଏଇଟା ମଙ୍ଗଳା ମାଟି।
ହଁ, ବାଟ ମଙ୍ଗଳା।
ବାଟ ମଙ୍ଗଳା। ଆମ ଟାୱାର ଖୁଣ୍ଟି, BSNL tower ଖୁଣ୍ଟି।
ଇଆଡ଼େ ନୁହଁ, ଇଆଡ଼େ ଲୋକ ନାହାନ୍ତି।
ଖୋଲା ବହିଛି ନା। ପଟିଆ ଗ୍ରାମକୁ ରାସ୍ତା। ସିଙ୍ଗର ମାରେ ସବୁ ବୋଦି ଲାଗିଛି, ଦେଖନ୍ତୁ କେତେ ବୋଦି ଆମ ଗାଁରେ, ପ୍ରବଳ ବୋଦି। ହେଇନି ବୋଦି ବୋଧେ ନାଇଁ? ଏସବୁ ପାଳଭୂତ ତିଆରି କରିଛନ୍ତି, ଗାଈ ହେବେନି ବୋଲି ପାଳଭୂତ କଣ ତିଆରି କରିଛନ୍ତି ଯେ?
ଗାଈ।
ଓହୋ, ଆମ ଆଡ଼େ ବୋଦି କରୁଛନ୍ତି ପାଳଭୂତ।
ଆଉ ଏଗାର।
କେତେ ପାଣି କୋଉଠୁ ପକଉଛନ୍ତି ଆଣିକି? ମତେ ଶୋଷ ଲାଗିଲାଣି।
ପାଣି ନଈଟା।
ଏଇଟା
ଆଉ
ଦେଖ, ମୁଁ ରାଗିକି ଭାଇନା ପରେ ଚାଲି ଚାଲିକା ଯାଉଛି। ମତେ ଗାଡ଼ିରେ ବସଉନାହାନ୍ତି। ସିଙ୍ଗର ମତେ ଛାଡ଼ି ଦେଇକି ବାପା ପୁଅ ଯାକ କେମିତି ଆସୁଛନ୍ତି ଗାଡ଼ିରେ। ମୁଁ ଯିବିନି ତମ ଗାଡ଼ି ଜମାରୁ, ହେଲା? ମୁଁ ଜମା ଯିବିନି।
ହଁ, ହଉ। କାହ୍ନୁ ଗୋଟେ କଥା କହିଲା, ମୁଁ ଏଇନା କାହିଁ କହିବି।
କ'ଣ କହିଲା?
କହିଲା, ବିନା କୋବି ତାକୁ କଣ ପାଇଁ ଆଣୁଥିଲ, ତାକୁ ଛାଡ଼ି ଛାଡ଼ିକି ପଳେଇବା।
ଏମିତି କହ। ହରେ ଏମିତି।
କହିଛି ନା ସିଏ।
ହଁ, ତାହେଲେ ଯାହାରି, ମୁଁ ଯିବିନି ତମ ଗାଡ଼ିରେ ବସିକି।
ବୁଝିପାରିଲି।
ହଁ, ଯାହାରି ଯା।
ବୋ।
ଏ ମାନେ ହସିବିନି।
ମତେ ଛାଡ଼ିକି ପଳେଇଥାନ୍ତ, ଛାଡ଼ିକି ପଳେଇଥାନ୍ତି, ଲିଫ୍ଟ ମାଗିକି ପଳେଇଥାନ୍ତି କା ସାଙ୍ଗରେ। ଏ ବୋଲେ ପକା।
ଘର।
ତ ଆମେ ଆସି ପହଞ୍ଚିଗଲୁ ଟାଙ୍କି, ପେଟ୍ରୋଲ ଟାଙ୍କିରେ। ଚିଲିକା ରାଣୀ ବସ।
ଝିଲି।
ଯା।
ବନ୍ଦ କର।
3695, 795,
ସେପଟକୁ
ହୁଁ।
695, 7,000 କରିଦେବା। 3695।
ବ୍ଲାଉଜ ନା ବଡି କଲର ପୁରା।
ଆଉ କେତେ କଣ ବଳକା ଅଛି? ବଡି କଲର ମାନେ କଣ ଜିନିଷ କେତେ ବଳକା ଅଛି?
ହଁ, ରଶ୍ମି ବଡି କଲର ପିନ୍ଧୁନାହାନ୍ତି।
10 ଖଣ୍ଡ ଏକ୍ସଟ୍ରା ଯାଇଥିଲା।
ସେପଟକୁ ଚାଲ, ସେପଟକୁ
ଏଇଟା 5000।
ଏପଟ କଣ କହିଲ?
ସବୁ
ନାଇଁ ତ କଣ କରୁନୁ?
ହଁ,
ଆପଣଙ୍କର ଏଇଟା
ନା, ଏପଟକୁ ଆସିବେ।
କଣ
ବନ୍ଦ କର। ସେ
ଜିନିଷ ତ ସେୟା ଆଉ
ଆରେ ସାଧା ବାଲା ନାହିଁ।
ଷ୍ଟୋନ୍ ଆଇଟମ୍ ଦେଇଦେବା।
ଆରେ ଏଇଟା କଣ ପଡୁଛି?
ଏଟା 430,
ଏଇଟା
ଡିସକାଉଣ୍ଟ ରହିବ। 490।
ନାଇଁ, ଏତେ ଦାମିକିଆ ନାହିଁ ମ, କମର।
320।
କୋଉଟା? ଏଇଟା କଣ ଡିସକାଉଣ୍ଟ କରିକି ଏଇଟା କେତେ କି?
400।
400, 320। ଏଇଟା ଯୋଉ କହିଲ।
430, ଆଉ 20 ଟଙ୍କା ଅଧିକା ଆସିବ। 430 ହେଇଗଲେ 340।
ହେଲା,
ସିଲେଇ ମଜୁରୀ ଯେତିକି ଆମେ ରେଟ୍ ଆକ୍ଚୁଆଲି ସେତିକି କହୁ।
ଆପଣ ଯଦି ଦୋକାନରେ ଲାଭ ନଥାଏ ବେପାର କରୁଛନ୍ତି, ସେ କାହିଁକି ଶୋଷ ଲାଗିବନି, ଶୋଷ ଲାଗିଲାଣି, କାନ୍ଦିଯିବ।
ନା, ଲାଭ ନଥାଇକି ବେପାର ସେଇଟା ତ ସମ୍ଭବ ନୁହେଁ ଆଜ୍ଞା। ଲାଭ ନଥାଇ ବେପାର କିଏ କରନ୍ତି ନା ଆମେ କରିବୁ ଯାଇକି, ସେଇଟା ନୁହେଁ। କହୁଛି ଆପଣ ଗାଁ ଗହଳିରେ 250 ଟଙ୍କା 300 ଟଙ୍କା ଦେଉଛନ୍ତି ସିଲେଇ ମଜୁରୀ। ମେଟେରିଆଲ ଯଦି ଆପଣ ହାତରୁ ଦେଉଥିବେ ବ୍ଲାଉଜ କପଡ଼ା 150 ଟଙ୍କା 200 ଟଙ୍କା ସିଲେଇ ମଜୁରୀ ଦେଉଥିବେ। ତ ସେଇ ଆଭରେଜ ପକାଉନାହାନ୍ତି। ଆପଣଙ୍କ ସିଲେଇ ଆଇଟମ୍ ଅଧିକା ପଡ଼ୁଛି ନା ଏଥିରେ ଅଧିକା ପଡ଼ୁଛି?
ମୋ ବାହାଘର 10 ବର୍ଷ ହେଲା, ମୁଁ କେତେବେଳେ ବ୍ଲାଉଜ ସିଲେଇ କରିବିନି, ମୁଁ କିଣା ବ୍ଲାଉଜ ମୁଁ ଜମା ସିଲେଇ କରୁନି।
ସିଲେଇ କରି ଦେଖନ୍ତୁ, ସେଇ ରେଟ୍ ହିଁ ପାଇବେ।
ଗାଁ ଗହଳି କାହିଁକି ସିଲେଇ କରୁଛି?
ଦେଖନ୍ତୁ ଇଏ କାମ ଟିକେ କମ୍ ଆସିବ, 380 ଟଙ୍କା ଅଛି, ଡିସକାଉଣ୍ଟ କରିଦେବେ। ଇଏ
କପଡ଼ାକୁ ନେଇକି ଜିନିଷ।
380। ଏଇଟା କ'ଣ କହିଲେ ଡିଜାଇନକୁ ନେଇ କାମ ଇଏ ରହୁଛି। ଏଇଠି ଦେଖନ୍ତୁ, ଏଇ ଜିନିଷରେ ଅଧିକା ଷ୍ଟୋନ୍ କାମ ଗୁଡ଼ା ହେଇଯାଇଛି, ଏ ରେଟ୍ ଅଧିକା ପଡ଼ିଲା। ଇଏ ସିମ୍ପଲ୍ କାମ, ଏ କାମ ପଇସା କମ୍ ଏଥିରେ ଆସିବ। ଏଥିରେ ବିଲକୁଲ ଷ୍ଟୋନ୍ କାମ ନାହିଁ କି ମାଳି କାମ ନାହିଁ।
ଏଇଟା କଣ ହୁକ ଲାଗିବ ରେ?
ଲାଗିବ ମଜୁରୀ ସେଇଆ।
ଏମିତି ହିଁ ରହିବ।
ସବୁ ଡିଜାଇନ ଅଲଗା ଅଲଗା ଅଛି। ଏଟା 445 ଅଛି। ହ୍ୟାଲୋ, ହଁ, ଆଜି ନେଇଥାନ୍ତି ଯେ ପେମେଣ୍ଟ ଆଜି ଆସିପାରିଲାନି। ଆଇଲି ତ 2 ଦିନ ଘରକୁ, ସେଇଥିପାଇଁ
ବନ୍ଦ କର।
ହୁଁ।